ବୈଦ୍ୟ ଜୀବନ ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆଲମଣ୍ଡ ଗଛରେ ଥିବା ବା ଆଲମଣ୍ଡ ଥିବା ଖାଦ୍ୟସାର ବିଷୟରେ ଜାଣିବା। କେଉଁ ଭିଟାମିନ୍ କେତେ ପରିମାଣରେ ଥାଏ, କେଉଁ ଖାଦ୍ୟସାର କେତେ ପରିମାଣରେ ଥାଏ, ଆଜି ଜାଣିବା ଏହି ଆଲୋଚନା ମାଧ୍ୟମରେ। ଆଲମଣ୍ଡରେ କେତେ ପରିମାଣରେ ଭିଟାମିନ୍, କ୍ୟାଲସିୟମ୍, ଫସ୍ଫରସ୍, ପୋଟାସିୟମ୍ ବା ଭିଟାମିନ୍, ସ୍ନେହସାର, ପୁଷ୍ଟିସାର, ଧାତୁସାର ରହିଥାଏ, ସେହି ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ଏହା ସହିତ ଏହା ଖାଇବା ଦ୍ୱାରା କେଉଁ କେଉଁ ରୋଗକୁ ଦୂର କରାଯାଇପାରିବ, ସେ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ଭିଡ଼ିଓଟି ଲମ୍ବା ହୋଇଯିବା କାରଣରୁ ଆଜି ରୋଗ ବିଷୟରେ ଆଲୋଚନା କରିବା ନାହିଁ। ଯଦି ଏହି ଔଷଧ ଖାଇବା ଦ୍ୱାରା କେଉଁ କେଉଁ ରୋଗରୁ ଆରୋଗ୍ୟ ଲାଭ କରିପାରିବେ, ସେହି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରି ଲେଖନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଦେବି। ଆଜିର ଭିଡ଼ିଓରେ ଖାଲି ଜାଣିବା କେବଳ ଏହାର ଖାଦ୍ୟସାର ବିଷୟରେ, କେତେ ପରିମାଣରେ କେଉଁ ସାର ଖାଦ୍ୟସାର ରହିଥାଏ ସେ ବିଷୟରେ ଜାଣିବା। ତେବେ ବିଳମ୍ବ ନକରି ଆସନ୍ତୁ ଆଲୋଚନାଟିକୁ ଆରମ୍ଭ କରିନେବା। ବାଦାମ କହିଲେ ଆମେ ସାଧାରଣତଃ ଚିନା ବାଦାମକୁ ବୁଝିଥାଉ। ବାଦାମ ବିଭିନ୍ନ ପ୍ରକାର ରହିଅଛି, ଯଥା ଚିନା ବାଦାମ, ପେସ୍ତା ବାଦାମ, କାଜୁ ବାଦାମ ଏବଂ ଆଲମଣ୍ଡ ବାଦାମ। ଆଜି ଆଲୋଚନା କରିବା ଆଲମଣ୍ଡ ବାଦାମ ବିଷୟରେ। ଚିନା ବାଦାମକୁ ଗ୍ରାଉଣ୍ଡନଟ୍ ବୋଲି କୁହାଯାଉଥିଲେ ହେଁ ଏହା ଏକ ନଟ୍ ନୁହେଁ। ଏହା ବିଭିନ୍ନ ପ୍ରକାର ଆୟୁର୍ବେଦ ଔଷଧମାନଙ୍କରେ ଯେଉଁ କମ୍ପୋଜିସନରେ ବାଦାମ ଲେଖାଯାଇଥାଏ, ସେହି ବାଦାମ ହେଉଛି ଆଲମଣ୍ଡ ବା ଏହି ଆଲମଣ୍ଡକୁ ବ୍ୟବହାର କରାଯାଇଥାଏ ସେ ବାଦାମ ରୂପରେ। ଏବଂ ପ୍ରତ୍ୟେକ ଆୟୁର୍ବେଦ ମେଡ଼ିସିନର ଯେଉଁଥିରେ ମିଶୁଛି, ତା'ର କମ୍ପୋଜିସନରେ ଆଲମଣ୍ଡ ଲେଖାଯାଇଥାଏ ବା ବାଦାମ ଲେଖାଯାଇଥାଏ। ଏକ ଟାଣ ଖୋଳପା ମଧ୍ୟରୁ ଏହାର ମଞ୍ଜି ବାହାର କରି ବ୍ୟବହାର କରିବାକୁ ପଡ଼ିଥାଏ। ମହର୍ଷି ଚରକ ଓ ସୁଶ୍ରୁତ ତାଙ୍କର ଚରକ ଓ ସୁଶ୍ରୁତ ସଂହିତାରେ ବାଦାମ କଥା ଉଲ୍ଲେଖ କରିଛନ୍ତି। ଆଲମଣ୍ଡ ସମସ୍ତ ବାଦାମ ଠାରୁ ଅତ୍ୟନ୍ତ ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ। ଏଥିରେ ଅଧିକ ପରିମାଣର ଭିଟାମିନ୍ ଇ ଥିବାରୁ ଏହା ଆଣ୍ଟିଅକ୍ସିଡାଣ୍ଟ ବା ପ୍ରତିକାରକ ରୂପେ କାର୍ଯ୍ୟ କରିଥାଏ। ରକ୍ତଚାପ, ହୃଦରୋଗ, କିଡ଼ନୀ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିଥାଏ। ଅସ୍ଥି ବିକାର, ସନ୍ଧି ପ୍ରଦାହ, ମହିଳାମାନଙ୍କର ସ୍ତନ୍ୟ କ୍ୟାନ୍ସର ରୋଗ ନିବାରଣ କରିବାରେ ସହାୟକ ହୋଇଥାଏ। ପ୍ରତି 100 ମିଲିଗ୍ରାମ ଖାଦ୍ୟୋପଯୋଗୀ ଆଲମଣ୍ଡରୁ 655 କିଲୋ କ୍ୟାଲୋରି ମିଳିଥାଏ। ଠିକ୍ ସେମିତି କ୍ୟାଲସିୟମ୍ 230 ମିଲିଗ୍ରାମ, ଫସ୍ଫରସ୍ 490 ମିଲିଗ୍ରାମ, ଲୌହ 5.09 ମିଲିଗ୍ରାମ,
ଭିଟାମିନ୍ B1
0.24 milligram, vitamin B2 0.57 milligram, ତନ୍ତୁ 1.7 ମିଲିଗ୍ରାମ, ଶ୍ୱେତସାର 10.5 ମିଲିଗ୍ରାମ, ସ୍ନେହସାର 59 ମିଲିଗ୍ରାମ, ପୁଷ୍ଟିସାର 20.8 ମିଲିଗ୍ରାମ ଉପଲବ୍ଧ ହୋଇଥାଏ। ଏଥିରୁ ଅଧିକ ମାତ୍ରାରେ ପୁଷ୍ଟିସାର ଏବଂ ସ୍ନେହସାର ମିଳୁଥିବାରୁ ପିଲାମାନଙ୍କର ଅପପୁଷ୍ଟିକ ଦୂର କରିଥାଏ ଏହି ଆଲମଣ୍ଡ। ନିୟମିତ ଆଲମଣ୍ଡ ସେବନ କରୁଥିବା ପିଲାମାନଙ୍କର ବୁଦ୍ଧି ଏବଂ ବିକାଶ ସହଜରେ ହୋଇଥାଏ। ପ୍ରଚୁର ପରିମାଣରେ ଭିଟାମିନ୍ ଇ ଏଥିରେ ରହିଥିବାରୁ ପିଲାମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ପେଟ ଗଣ୍ଡଗୋଳ, ବଦହଜମି, ଦେହ ହାତ ଗୋଳାବିନ୍ଧା ଆଦି ଦୂର କରିଥାଏ। ଏହି ବାଦାମରୁ 2ରୁ 3ଟି ଚୋପା ଛଡ଼େଇ ରାତି ସାରା 12 ଘଣ୍ଟା ପାଣିରେ ବତୁରାଇ ସକାଳୁ ସେହି ପାଣିରେ ତାକୁ ବାଟି କ୍ଷୀରରେ ମିଶାଇ ଖାଇବାକୁ ପଡ଼ିଥାଏ। ଏଥିରେ ଥିବା ଅଧିକ ପରିମାଣର କ୍ୟାଲସିୟମ୍ ଏବଂ ଫସ୍ଫରସ୍ ହାଡ଼ ଓ ଦାନ୍ତକୁ ମଜବୁତ କରିଥାଏ। ଏଥିରେ ଥିବା ଲୌହ ସାର ରକ୍ତହୀନତାକୁ ଦୂର କରି ରକ୍ତରେ ହିମୋଗ୍ଲୋବିନ୍ ବୃଦ୍ଧି କରିଥାଏ। 8ରୁ 10ଟି ଆଲମଣ୍ଡ, କିସମିସ୍ ଦାନା 25ଟି, ମୁନାକା 8ରୁ 10ଟି ରାତିରେ ପାଣିରେ ବତୁରାଇ ସକାଳେ ଜଳଖିଆରେ ଖାଇଲେ ପତଳା ବୀର୍ଯ୍ୟ ଗାଢ଼ ହୋଇ ଯୌନ ଶକ୍ତି ବୃଦ୍ଧି ପାଇଥାଏ। ଆଲମଣ୍ଡରେ ଅଧିକ କ୍ୟାଲୋରି ଥିବାରୁ ସ୍ଥୂଳକାୟ ବ୍ୟକ୍ତି ଏବଂ ମଧୁମେହ ରୋଗୀ ଆଲମଣ୍ଡ ଗୋଟିଏ ଦୁଇଟିରୁ ଅଧିକ ଖାଇବା ନିଷେଧ। ଆଲମଣ୍ଡ ପଡ଼ି ପ୍ରସ୍ତୁତ ହେଉଥିବା ମିଷ୍ଟାନ୍ନ ମଧ୍ୟ ସେହିମାନେ ଖାଇବା ଅନୁଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନାରେ ତ ଜାଣିଲେ ଆଲମଣ୍ଡରେ ଥିବା ଖାଦ୍ୟସାର ବିଷୟରେ। ଆଜିର ଆଲୋଚନାକୁ ଏଇଠି ରଖୁଛି। ଯଦି ଆଲମଣ୍ଡକୁ ବ୍ୟବହାର କରି କେଉଁ କେଉଁ ରୋଗରୁ ଦୂର କରାଯାଇପାରିବ ସେହି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ କରି ଲେଖନ୍ତୁ। ଆଲମଣ୍ଡ ଦ୍ୱାରା କେଉଁ କେଉଁ ରୋଗକୁ ନିବାରଣ କରାଯାଇପାରିବ ବା କେଉଁ କେଉଁ ରୋଗରେ ଖାଇବାକୁ ଦିଆଯାଇଥାଏ ବା ବ୍ୟବହାର କରାଯାଇଥାଏ, ସେ ବିଷୟରେ ମୁଁ ଆଗକୁ ଅନ୍ୟ ଏକ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କୁ ଭେଟିଦେବି। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।